ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟର କୃଷି ମିତ୍ର, ସିଆର୍ପି, ପ୍ରାଣୀ ମିତ୍ର ପରୀକ୍ଷା ସମ୍ବନ୍ଧୀୟ କାଗଜପତ୍ର ସବୁ ଥିଲାବେଳେ ଆଜି ରୀନା ମ୍ୟାଡ଼ାମ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ କ'ଣ ବୁଝି ନେବା। ଦେଖନ୍ତୁ ମ୍ୟାଡ଼ାମ, ଆଜି ଆସି ଅଫିସରେ ହୋ ଲାଗୁଥିଲେ, କ'ଣ ଆପଣଙ୍କର ଚିନ୍ତାରେ ପଡ଼ିଛନ୍ତି?
ମୁଁ ସବ୍ କଲେକ୍ଟର ସାର୍ ଓ କଲେକ୍ଟର ସାର୍ଙ୍କୁ ଫେବୃଆରୀ 6ରେ ଗୋଟିଏ ଗ୍ରିଭାନ୍ସ ଦେଇଥିଲି। ଆଉ ଯେଉଁ ଗ୍ରିଭାନ୍ସରେ କି ମୁଁ ମେନସନ୍ କରିଥିଲି, ମୋ ପଞ୍ଚାୟତରୁ 12 ଜଣ ବ୍ୟାଙ୍କ ମିତ୍ର ପ୍ରାର୍ଥୀ ଆବେଦନ କରିଥିଲେ, ଯେଉଁ ଭିତରୁ କି ଦୁଇ ଜଣ ପ୍ରାର୍ଥୀଙ୍କ ପାଖକୁ ଇନଫର୍ମେସନ୍ ଯାଇଥିଲା, ସେମାନେ ପରୀକ୍ଷା ଦେଇଥିଲେ। କିନ୍ତୁ କିପରି ପରୀକ୍ଷା ହେଲା, କ'ଣ ହେଲା, ସେ ସମ୍ବନ୍ଧୀୟ କୌଣସି ତଥ୍ୟ ମୋର କୌଣସି ସିଆର୍ପି, ମୁଁ କିମ୍ବା କୃଷି ମିତ୍ର, ପ୍ରାଣୀ ମିତ୍ର, ଆମ କୌଣସି କ୍ୟାଡରମାନଙ୍କ ପାଖରେ ଅବଗତ ନାହୁଁ। ଇଭିନ୍ ବ୍ଲକରୁ ମଧ୍ୟ କୌଣସି କ୍ୟାଡରମାନଙ୍କ ପାଖକୁ କୌଣସି ମେସେଜ ଯାଇନି। ଯେତେବେଳେ ଆମର ଗୋଟେ ବ୍ଲକର ପ୍ରୋସିଜର ହିସାବରେ ପରୀକ୍ଷା ବ୍ଲକ ପଞ୍ଚାୟତରେ କରାଯାଏ, ସେତେବେଳେ ବ୍ଲକ ଟିମ୍ ବ୍ଲକରୁ ସମସ୍ତ କାଗଜପତ୍ର ସମ୍ବନ୍ଧୀୟ ତଥ୍ୟ ନେଇକି ଯାଆନ୍ତି ଏବଂ ଯିବା ପୂର୍ବରୁ ପ୍ରଥମେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ ଇନଫର୍ମେସନ କରନ୍ତି ଯେ ତୁମର ଅମୁକ ଦିନ ପରୀକ୍ଷା ଅଛି। ଦ୍ୱିତୀୟରେ ଏମବିକେ କୁ ଇନଫର୍ମେସନ କରନ୍ତି, ଯାହାକି ଏମବିକେ ସିଆରପି କୁ କଣ୍ଡକ୍ଟ କରେ ତଥା ଅନ୍ୟମାନଙ୍କୁ କଣ୍ଡକ୍ଟ କରେ। ତା ସାଙ୍ଗରେ ଇସି ମାନଙ୍କୁ ସେମାନେ କଣ୍ଡକ୍ଟ କରନ୍ତି। ଏ ସମ୍ବନ୍ଧୀୟ ନେଇକରି ବ୍ଲକ ଟିମ୍ କମିଟି ମେମ୍ବରଙ୍କ ମାଧ୍ୟମରେ ପରୀକ୍ଷା କରିଥାନ୍ତି। କିନ୍ତୁ ବ୍ୟାଙ୍କ ମିତ୍ର ପରୀକ୍ଷା ସମ୍ବନ୍ଧୀୟ ଆମେ କେହି କିଛି ଜିନିଷ ଜାଣିନଥିବାରୁ 3 ବର୍ଷ କାଳ ଯେତେବେଳେ ବ୍ୟାଙ୍କ ମିତ୍ରକୁ ଦରମା ମୋ ପଞ୍ଚାୟତରୁ ଦିଆଯାଉଛି, ମୁଁ ବାରମ୍ବାର ଆଗରୁ ଏକ୍ସ ବିପିଏମ୍ ମାନସୀ ରାଉତଙ୍କୁ କହି ଆସୁଥିବା ବେଳେ ସେ ମୋର କୌଣସି କଥା ଶୁଣୁନଥିଲେ। ସେ ସ୍ପଷ୍ଟ କହୁଥିଲେ ଯେ ମୁଁ ଯେତେବେଳେ ଛେଣ୍ଡିପଦାରେ ଥିଲି, ତୁମରି ପରି ଗୋଟିଏ ଏମବିକେ ଏମିତି ବହୁତ ଗ୍ରିଭାନ୍ସ ଆଣୁଥିଲା, ଉପର ପର୍ଯ୍ୟନ୍ତ ଯାଉଥିଲା, କିନ୍ତୁ ଶେଷରେ ମୋରି ପାଖରେ ଆସି ପହଞ୍ଚୁଥିଲା। ଏଥିରୁ ଜଣାପଡୁଛି ଯେ ଅଫିସ କାର୍ଯ୍ୟାଳୟ ଅଥରିଟି ଓଭର କନଫିଡେନ୍ସ ଅଛନ୍ତି ଯେ ଆମେ ଯୋଉ ଜାଗାକୁ ଗଲେ ବି ଆମକୁ କୌଣସି ନ୍ୟାୟ ମିଳିବ ନାହିଁ। କିନ୍ତୁ ଯାହା ବି ହେଉ, ସବ୍ କଲେକ୍ଟର ସାର୍ଙ୍କ ଅବଗତରେ ବିକାଶ ସାର୍ ଆମର ଯିଏକି ଥିଲେ ସମ୍ବଲପୁର, ଏବେ ତାଙ୍କର ଟ୍ରାନ୍ସଫର ହେଇଯାଇଛି, ବିଡ଼ିଓ ସାର୍ ଇନଚାର୍ଜରେ ଥିଲେ, ସେ ଗୋଟିଏ ବ୍ଲକ ଟିମ୍ ଗଠନ କରିଛନ୍ତି। ବ୍ଲକ ଟିମ୍ ଆଜି ଯାଇଥିଲେ, ଡିଷ୍ଟ୍ରିକ୍ଟ ଟିମ୍ ବି ଯାଇଥିଲେ, ସମସ୍ତେ ଗଲେ। ସେଠାରେ ଯେତେବେଳେ ଦେଖିଲେ ଯେ ବ୍ୟାଙ୍କ ମିତ୍ରର କୌଣସି ଡକୁମେଣ୍ଟସ ତାଙ୍କୁ ମିଳିନାହିଁ, କିନ୍ତୁ ସେ ପଞ୍ଚାୟତରେ 3 ବର୍ଷ କାଳ ଦରମା ନେଇ ଚାଲିଛନ୍ତି, ସେତେବେଳେ ସେ ମତେ ପଚାରିଲେ, ତୁମମାନଙ୍କର ଡକୁମେଣ୍ଟ ସବୁ କୋଉଠି ଅଛି? ମୁଁ କହିଲି, ସାର୍, ଆମର 15 ଜଣଙ୍କର ଡକୁମେଣ୍ଟ ବ୍ଲକରେ ଅଛି। ସେ କହିଲେ, ଏଇଟା ଜିପିରେ ରହିବା କଥା। ମୁଁ କହିଲି, ସାର୍, ବ୍ଲକ ତ ଆମକୁ ହ୍ୟାଣ୍ଡ ଓଭର ଦେଇନି, ଜିପିରେ ମୁଁ ରଖିବି କେମିତି? ତା ଛଡା ମତେ ସେଠୁ କହିଲେ, ଯାଅ, ତମ ଖାତାପତ୍ର ଧରିକି ଆସିବ। ଖାତାପତ୍ର କୋଉଠି ରଖିଛ? ଯେହେତୁ ଅଫିସ କାର୍ଯ୍ୟାଳୟ ମିଳିନି, ତା ଛଡା ଅଫିସ କାର୍ଯ୍ୟାଳୟ ମୁତାବକ ଗୋଟିଏ ଘର ଖଣ୍ଡିଆ ମିଳିଥିଲେ ବି ସେଠି ବସିବା ପାଇଁ କି ଚାରି ଗୋଟି ତାଲା ଦେଇ ମତେ ଅତିକ୍ରମ କରିବାକୁ ପଡୁଛି, ତାର ଚାବି ମତେ ଦିଆଯାଉନି, ମୁଁ ସେଠି ବସିବି କେମିତି? ତେଣୁକରି ମୁଁ ମୋର ଘରେ ସମସ୍ତ ଅଫିସ କାର୍ଯ୍ୟ କରୁଛି ଏବଂ ସରପଞ୍ଚଙ୍କ ସମ୍ବନ୍ଧରୁ ଗୋଟେ ହନୁମାନ ମନ୍ଦିର ପାଖେ ଘରଟିଏ ଦେଇଛନ୍ତି, ଯାହାକି ଆମେ ସମସ୍ତେ ବସି ମିଟିଂ କରିକି ଜିପି କାର୍ଯ୍ୟ ତୁଲାଉଛୁ। ବର୍ତ୍ତମାନ କହିବାକୁ ଚାହୁଁଅଛି, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ତଥା ଆମର ରାଜ୍ୟ ସରକାରଙ୍କ ପାଖରେ ଅନୁମୋଦନ କରିବାକୁ ଚାହୁଁଛି, ମୁଁ ଯୋଉ ମାନସିକ ଚାପରେ ରହିଛି, ସେ ମାନସିକ ଚାପରୁ ମତେ କେମିତି ଦୂରୀଭୂତ କରି ମୋର ରିକ୍ରୁଟମେଣ୍ଟ ରିଗାର୍ଡିଂ ଡକୁମେଣ୍ଟ ମତେ ହସ୍ତାନ୍ତର କରାଯାଉ। ଆଉ ମାନସୀ ରାଉତ, ରଶ୍ମିତା ସାହୁ ଆଉ ଅନ୍ନପୂର୍ଣ୍ଣା ମିଶ୍ରଙ୍କ ମାଧ୍ୟମରେ ମୁଁ ବାରମ୍ବାର ସବୁବେଳେ ମାନସିକ ଚାପଗ୍ରସ୍ତ ହୋଇ ରହିଆସୁଛି। ତେଣୁକରି ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ମତେ ମୋ ରିଗାର୍ଡିଂ ସମସ୍ତ ତଥ୍ୟ ଦିଆଯାଉ। ଦିଆଯିବା ସହ ମୁଁ ଯେଉଁ ମାନସିକ ଚାପରେ ରହୁଛି, ବ୍ୟାଙ୍କ ମିତ୍ର ରିକ୍ରୁଟମେଣ୍ଟ ତାଙ୍କର ଯଦି ଡକୁମେଣ୍ଟସ ମିଳୁଛି, ସେ ତାଙ୍କର ଜିପିରେ ରୁହନ୍ତୁ, ସେ ତାଙ୍କର ଦରମା ନିଅନ୍ତୁ। କିନ୍ତୁ ଡକୁମେଣ୍ଟ ନ ଦେଇ ମତେ ମିଥ୍ୟା ଭାବରେ ବିଭିନ୍ନ ପ୍ରକାର ମାନସିକ ଚାପ ଦିଆଯାଉଛି। ପରୀକ୍ଷା ନ କରାଇ କେମିତି କ'ଣ ରଖାହେଇଛି ଆମେ ଯେତେବେଳେ ଜାଣିନୁ, ମତେ କୁହାଯାଉଛି ଯେ ତତେ ହିଁ ଆମେ ହସ୍ତାନ୍ତର କରିଦେଇଛୁ ସବୁ ଜିନିଷ। ମୁଁ ଏଠି ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି, ଯେତେବେଳେ ସେ 16 ଜଣଙ୍କର ବ୍ଲକରେ ରହିଲା, ଆଉ ଗୋଟିଏର ବିପିଏମ୍ କେମିତି ମତେ ଦେଇ ଦେଇକି ଆସିଲେ ସେଠି? କ'ଣ ସେ ସେତେବେଳେ ନିୟମ ଭୁଲିଗଲେ କି ଯେ ଏଟା ବ୍ଲକରେ ରହିବା କଥା, ଏଟା ଜିପିରେ ଯେହେତୁ ଅଫିସ କାର୍ଯ୍ୟାଳୟ ହେଇନି ତାକୁ ହସ୍ତାନ୍ତର କରାଯିବନି? ଏ ନିୟମଟା କ'ଣ ସେ ସେଇ ଟାଇମରେ ଭୁଲିଗଲେ?
ସ୍ପଷ୍ଟ ଭାବରେ ଶୁଣୁଥିବେ ଓଡ଼ିଶା ସରକାର ଏବଂ ଅନୁଗୁଳ ଜିଲ୍ଲାପାଳ। ଆପଣ ଦେଖୁଥିଲେ ଆଖିର ଲୁହ ଥିଲା ଏବଂ ସବୁଠୁ ବଡ଼ କଥା କହୁଥିଲେ ଜିଲ୍ଲାପାଳ ମହୋଦୟ ଏବଂ ଓଡ଼ିଶା ସରକାର ମହୋଦୟ, ମୋହନ ସରକାରଙ୍କୁ ବେଶୀ କରି କହିଛନ୍ତି, ତାଙ୍କୁ ମାନସିକ ଚାପରୁ ରକ୍ଷା କରନ୍ତୁ ଏବଂ ରୀନା ମ୍ୟାଡ଼ାମକୁ ନ୍ୟାୟ ଦିଅନ୍ତୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।